କର୍କଟ ରୋଗ ରାଜ୍ୟ ତଥା ସମଗ୍ର ଦେଶରେ କାୟା ବିସ୍ତାର କରିଚାଲିଛି, ଯାହାକୁ ନେଇ ଡାକ୍ତର ତଥା ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏ ମାରାତ୍ମକ ବ୍ରେନ୍ ଟ୍ୟୁମର କର୍କଟ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଜଗତପୁରସ୍ଥିତ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ଅଧ୍ୟକ୍ଷ ତଥା ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଦୀପ କୁମାର ମହାନ୍ତି ଓ ସହ ପୃଷ୍ଠପୋଷକ ତଥା ସ୍ତ୍ରୀ ପ୍ରସୂତି ବିଭାଗର ମୁଖ୍ୟ ଡକ୍ଟର ସମିତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଡଲ୍ଟ ଡିଫ୍ୟୁଜ୍ ଗ୍ଲିଓମା ସମ୍ମିଳନୀରେ ଟାଟା ମେମୋରିଆଲ ହସ୍ପିଟାଲର ନିଦାନ ବିଭାଗ ବିଶେଷଜ୍ଞ ପ୍ରଫେସର ଇପାରି ଶ୍ରୀଧର, ରେଡିଏସନ୍ ଅଙ୍କୋଲୋଜି ବିଭାଗର ପ୍ରଫେସର ଡକ୍ଟର ତେଜପାଲ ଗୁପ୍ତା, ରେଡିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଅର୍ପିତା ସାହୁ, ରେଡିଏସନ୍ ଅଙ୍କୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଆର୍ଚ୍ୟା ଦାସଗୁପ୍ତା, ଏମ୍ସର ନ୍ୟୁରୋସର୍ଜରୀ ମୁଖ୍ୟ ପ୍ରଫେସର ଡକ୍ଟର ଆର୍ ଏନ୍ ସାହୁ, ରେଡିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନୋଜ ନାୟକ, ନ୍ୟୁକ୍ଲିୟର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଗିରୀଶ ପରିଡ଼ା, ଏସ୍ସିବିର ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡକ୍ଟର ସଞ୍ଜୀବ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜ ବିଭାଗୀୟ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଅପଡେଟ୍ ଶିକ୍ଷା ପ୍ରଦାନ କରିଥିଲେ। ଟାଟା ମେମୋରିଆଲ ହସ୍ପିଟାଲ, ଏମ୍ସ, ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର ପିଜିଆଇସିର ବିଶେଷଜ୍ଞ ଡକ୍ଟର ବୃନ୍ଦ ବ୍ରେନ୍ ଟ୍ୟୁମର କ୍ୟାନ୍ସର ଉପଚାର ସଂକ୍ରାନ୍ତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ବିଶେଷ ଆଲୋଚନା କରିଥିଲେ। କେବଳ ରୋଗୀ ସେବା ନୁହେଁ, ରୋଗ ସଂକ୍ରାନ୍ତୀୟ ସଚେତନତା କାର୍ଯ୍ୟକ୍ରମ କରି ସଦ୍ଗୁରୁ ହସ୍ପିଟାଲ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଥିରେ ଏମ୍ସ, ଏସ୍ସିବି ଓ ବେସରକାରୀ ମେଡିକାଲ କଲେଜରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ। ଜଣେ ବ୍ୟକ୍ତିର ବ୍ରେନ୍ ଟ୍ୟୁମର ଡାଇଗ୍ନୋସିସ୍ ହେଲେ ଚିକିତ୍ସା ନିମନ୍ତେ ଡକ୍ଟରମାନଙ୍କ ଅଭିପ୍ରାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏପରି ଦୁରାରୋଗ୍ୟର ଚିକିତ୍ସା ନିମନ୍ତେ ଏକ ମଲ୍ଟି ଡିସିପ୍ଲିନ୍ ଟ୍ୟୁମର ବୋର୍ଡର ଉପସ୍ଥିତ ବାଧ୍ୟତାମୂଳକ ହେବା ଆବଶ୍ୟକ, ଯେଉଁଥିରେ ଭିନ୍ନ ଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ଆରମ୍ଭ ଏବଂ ଅଗ୍ରସର କରାଯାଇଥାଏ। ଏ ଦୀକ୍ଷାନ୍ତ ଟିପ୍ପଣୀ ଅଧିବେଶନରେ ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ବ୍ରିଗେଡିୟର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ନିହାରିକା ପଣ୍ଡା, ସାଗରିକା ସାମନ୍ତରାୟ, ସଂଯୁକ୍ତା ପାଢ଼ୀ, ପୂଜା ମିଶ୍ର, କଲ୍ୟାଣୀ ପ୍ରଭା ଗୌଡ଼, ପ୍ରଭାତ ନଳିନୀ ରାଉତରାୟ, ଲୁସି ପଟ୍ଟନାୟକ, ଦୀପକ କୁମାର ଦାସ, ମୋହିତ ସିଧୋର, ତୁଷାର ମହାପାତ୍ର, ଚିରରଞ୍ଜନ ଖାଡ଼େଙ୍ଗା, ଦୀପକ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରି ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟ ସଂଯୋଜକ ଡକ୍ଟର ସୌମ୍ୟ ରଞ୍ଜନ ମିଶ୍ର ଓ ସଂଗଠନ ସମ୍ପାଦକ ଡକ୍ଟର ସୁଲଗ୍ନା ମହାନ୍ତି ଏ ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ସଦ୍ଗୁରୁ ହସ୍ପିଟାଲର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।